ସପ୍ତାହାନ୍ତରେ ଅମାନିଆ ଗାଡ଼ି ଚାଳକଙ୍କୁ ପୋଲିସ ପକ୍ଷରୁ ଯାଞ୍ଚ। ଇତିମଧ୍ୟରେ କରୋନା ଜନିତ ସମସ୍ୟା ପାଇଁ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି। କିନ୍ତୁ ସନ୍ଧ୍ୟା 6ଟା ପରେ କୌଣସି ଦୋକାନ ବଜାର ନ ଖୋଲିବା ପାଇଁ ନିର୍ଦ୍ଦେଶାବଳୀ ସହ ବିନା କାରଣରେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ରହିଛି। ଏତେ ସବୁ ସତ୍ତ୍ୱେ ସୁଦ୍ଧା ରାଉରକେଲା ସହରରେ କିଛି ଅମାନିଆ ରବିବାର ଦିନ ନିୟମ ପାଳନ କରୁନଥିବାରୁ ପୋଲିସ ହାତରେ ଧରାପଡ଼ିଛନ୍ତି। ସହରର ବିଶ୍ରା ଛକ ନିକଟରେ 3 ଜଣିଆ ମୋଟର ସାଇକେଲରେ ଯାଉଥିବା ଗାଡ଼ି ଚାଳକ ସମେତ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ନ ପିନ୍ଧିବା ଆଦି ନିୟମ ଅବହେଳାକୁ ନେଇ ଯାଞ୍ଚ କରାଯାଇଥିଲା। ଏହା ସହିତ ଯେଉଁମାନେ ନିୟମ ପାଳନ କରୁନଥିଲେ, ସେମାନଙ୍କ ନିକଟରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଥିଲା।